What a timing! ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ ଆପଣଙ୍କୁ। ଆମ ସହିତ ଅଛନ୍ତି ହରିହର ଭାଇ, ହରିହର ଦାସ, ଓଡ଼ିଶାର ଗର୍ବ, ବ୍ରହ୍ମପୁରର ଗର୍ବ, ଆଉ ଆଜି ଆମ ଶୋର ଅତିଥି। ବହୁତ ଦିନ ପରେ ସୁଯୋଗ ଦେଇଛନ୍ତି ଆମକୁ ଟିକେ ତାଙ୍କ ସହିତ ତାଙ୍କ ବିଷୟରେ ଜାଣିବା ପାଇଁ। ଚାଲ, ନାଲିଆ ଗାଡ଼ି ତମ ପାଇଁ ଅପେକ୍ଷା କରୁଛି, ଚାଲ। ଯାହା ଭାରି ଖୁସି ଲାଗେ ଯେତେବେଳେ ଅଳ୍ପ ସମୟ ପାଇଁ ବି ହଉ, ବହୁତ ଦିନର ବ୍ୟବଧାନ ପରେ ମୁଁ ତମକୁ ଦେଖେ, କୋଉଠି ନା କୋଉଠି ମୁଁ ରିକଲ୍ କରେ 2010 ମସିହାର ସେ ଟେଲି ଶୋ, ଯେଉଁଥିପାଇଁ ସାରା ଓଡ଼ିଶା ଗର୍ବିତ ହେଇଥିଲା, India's Got Talent. So how that journey exactly started?
ଆଜିକାଲି ଅଡ଼ିସନ୍ସ କ'ଣ ହେଉଛି? ଆଜିକାଲି ଅଡ଼ିସନ୍ସ ତମେ ଭିଡ଼ିଓ ଗୋଟେ ସେଣ୍ଡ କରିଦେଲ, ହେଇଗଲା ଅଡ଼ିସନ୍।
ହଁ ହଁ ହଁ
ସେତେବେଳେ ଭିଡ଼ିଓ ସେଣ୍ଡ କରିବା ପାଇଁ ଆମ ପାଖରେ ସେମିତିଆ ଡିଭାଇସ୍ ନଥିଲା ଯେ ଏତେ ଭଲ ମୋବାଇଲରେ ନଥିଲା ଯେ ଏତେ ବଢ଼ିଆ ଆମେ ରେଜଲ୍ୟୁସନ୍ ଆମେ ପଠାଇ ପାରିବା।
ହଁ,
So we had to go physically.
Okay,
Physically ଯାଇକି ଆଇଦର ମୁମ୍ବାଇ, କୋଲକାତା, ଦିଲ୍ଲୀ ନହେଲେ ବାଙ୍ଗାଲୋର, ଏଇ ଚାରିଟା ଜାଗାରେ ଅଡ଼ିସନ୍ସ ହୁଏ and we had to go.
ହଁ ହଁ ହଁ,
Since Kolkata ଆମକୁ ମାନେ ସବୁଠୁ nearest, we used to go to Kolkata.
nearest,
ମୁଁ ମୁମ୍ବାଇ ବି ଯାଇଛି ଅଡ଼ିସନ୍ସ ଆଗରୁ।
ହଁ ବୁଝିଲି,
ଆଣ୍ଡ 2010ର ଯେଉଁ ଜର୍ଣ୍ଣିଟା, ହୁଏତ ଲୋକ ମୋତେ ଜାଣିଲେ 2010ରୁ, ବଟ୍ ମୋର ଜର୍ଣ୍ଣି ଆରମ୍ଭ ହେଇଯାଇଛି 2001।
ଆଚ୍ଛା,
ସେତେବେଳେ ମାନେ I got inspired from the god of dance himself, Michael Jackson, and ତାପରେ ନିଜେ ନିଜେ ଡାନ୍ସ କରିବା ଷ୍ଟାର୍ଟ କଲି।
Yes,
I started copying him. ତାପରେ ମାଇକେଲ ଜ୍ୟାକ୍ସନଙ୍କ ମୁଭ୍ ଯାହା ଥିଲା ସେଗୁଡ଼ାକ ସବୁ ହିନ୍ଦୀ ଗୀତରେ କୋରିଓଗ୍ରାଫ କରିକି ତାର ଟିକେ ଭେରିଏସନ୍ସ ନେଇକି ଆସିକି it took me 9 years, 2001 to 2010.
ଓକେ, ମାନେ ମାଷ୍ଟରି କରିବା ପାଇଁ,
ହଁ, 2000 ମାନେ ମୋର ନିଜର ଗୋଟେ ସ୍ୱତନ୍ତ୍ର ଫର୍ମ ଗୋଟେ କ୍ରିଏଟ୍ କରିବା ପାଇଁ, ଷ୍ଟାଇଲ୍ ଗୋଟେ କ୍ରିଏଟ୍ କରିବା ପାଇଁ, ଟୁ ବି ଭେରି ଏକ୍ଜାକ୍ଟ, ତ ଲାଗିଲା।
ଆଚ୍ଛା,
ଆଣ୍ଡ ଫାଇନାଲି 2010ରେ ସେ ରେକଗ୍ନିସନଟା ମିଳିଲା, India's got talent.
ଓକେ। ତ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଯେତେବେଳେ ତୁମେ ଯାଇଥିଲ, ତମେ ଆକ୍ଚୁଆଲି ଭାବିଥିଲ ମୁଁ ୱିନ୍ କରିବି ବୋଲି ନା ଜଷ୍ଟ ଫର୍ ପାର୍ଟିସିପେସନ୍ ଯାଇଥିଲ?
ନାଇଁ, ମୁଁ ଆଗରୁ ବି ଅଡ଼ିସନ୍ସ ଦେଇଥିଲି ଆଣ୍ଡ ସବୁବେଳେ ଫାଇନାଲ୍ ରାଉଣ୍ଡରେ ଯାଇକି କଟିକି ପଳେଇ ଆସେ।
ହଁ,
I thought କି ଏଠା ବି ସେମିତି ହେବ ଆଉ କ'ଣ, ମାନେ ଏତେ କିଛି ମୋର ଏକ୍ସପେକ୍ଟେସନ୍ସ ନଥିଲା କି I was in mentally ପୁରା ମୁଁ ଏମିତିଆ ଥିଲି ଯେ ସେଟଅପ୍ରେ ଯଦି କିଛି ହେଉନି ଏଇଠି, I try again, but ଯେତେବେଳେ ପର୍ଯ୍ୟନ୍ତ କିଛି ହେଇନି ସେତେବେଳେ ପର୍ଯ୍ୟନ୍ତ ଚେଷ୍ଟା ଜାରି ରହିବ।
ଆଚ୍ଛା, okay. ଦେଖ, ତମେ ସେତେବେଳେ ଗୋଟେ ନ୍ୟାସନାଲ ରିଆଲିଟି ଶୋରେ ଜଷ୍ଟ ଏ ପାର୍ଟିସିପେଣ୍ଟ ହେଇକି ଯାଇଥିଲ, ପ୍ରଶଂସା ପାଇଲ।
ରାଇଟ୍।
ଆଜିକା ଡେଟ୍ରେ ତମେ ଓଡ଼ିଶା ଯେଉଁ ରିଆଲିଟି ଶୋ ଯୋଉ ତମେ ଜଜ୍ ହେଇକି ବସୁଛ, ଆକ୍ଚୁଆଲି ଲାଗୁଛି ଓଡ଼ିଶାରେ ଏଇ ଯୋଉ ଡ୍ୟାନ୍ସ ପ୍ରତିଭା ମାନେ ଅଛନ୍ତି, ଆଉ ଗୋଟେ ହରିହର ଦାସକୁ ଦେଖିପାରୁଛ ତାଙ୍କ ଭିତରେ?
2010 ପରେ, ମୋ ପୂର୍ବରୁ ପ୍ରିନ୍ସ ଡାନ୍ସ ଗ୍ରୁପ୍ ବି 2009ରେ they won India's Got Talent. ତାପରେ ପ୍ରିନ୍ସ ଡାନ୍ସ ଗ୍ରୁପ୍ ପରେ ମୁଁ ଯେତେବେଳେ ଟେଲିଭିଜନରେ ଆସିଲି, ଗୋଟେ ଓଡ଼ିଶାରେ ଗୋଟେ ନୂଆ ୱେଭ୍ କ୍ରିଏଟ୍ ହେଲା ଆଣ୍ଡ ବହୁତ ଜଣ ଡାନ୍ସର୍ସ, ମାନେ ନୂଆ ଗୋଟେ ପୁରା ଜେନେରେସନ୍ ଗୋଟେ ଦେ ଗଟ୍ ଇନ୍ସପାୟାର୍ଡ ଆଣ୍ଡ ସେମାନଙ୍କୁ ଲାଗିଲା ଯଦି ଏମାନେ କରିପାରୁଛନ୍ତି ଆମେ ବି କରିପାରିବୁ। ତାପରେ ବହୁତ ସାରା ଏମିତିଆ ଡାନ୍ସର୍ସ ଆସିଲେ ଆଣ୍ଡ ଟ୍ରେନ୍ ବି ହେଲେ, ବହୁତ ବଢ଼ିଆ ଗୋଟେ ୱେଭ୍ ଉପରକୁ ଯାଉଥିଲା। ବଟ୍ I think ଏଇ ଯେଉଁ ରିଲ୍ସ ଯେଉଁ ଯେବେଠୁ ଷ୍ଟାର୍ଟ ହେଲା, ଏବେ ସେଇଟା ଟିକେ ଡାଉନଫଲ୍ ହେଉଛି, because ଯେତେ ସହଜରେ ସକ୍ସେସ୍ ମିଳିଯାଉଛି ନା, ତାର ଭ୍ୟାଲ୍ୟୁ ବି କମିଯାଏ। ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ କହିବା ପାଇଁ ଚାହୁଁଛି ଯେ ସକ୍ସେସ୍ର କିଛି ସର୍ଟକଟ୍ ନାହିଁ। ଯଦି if you want to be a dancer, ତାହେଲେ ପ୍ରପର୍ ଟ୍ରେନିଂ ନିଅ।
ତମେ ଗୋଟେ ଡାକ୍ତରଙ୍କ ପାଖକୁ ଆସୁଛ, ଟିକେ ଦେଖେଇ ଦିଅ, ଆମେ ତାପରେ ଆମ କାର୍ଯ୍ୟକ୍ରମ ଚାଲିଛି ନା।
ହଁ, ହ୍ୟାଲୋ, ଆମେ ବାହାରେ ଅପେକ୍ଷା କରୁଛୁ।
ହ୍ୟାଲୋ, ଓକେ ଓକେ, ହଁ ଆସୁଛି। Hi guys.
Hi madam, ନମସ୍କାର।
Hello, she is Doctor Sthitapragya.
ଓହୋ, ସ୍ଥିତାଜ ଆସ୍ଥେଟିକ୍ସ, ରାଇଟ୍।
ଆଜ୍ଞା।
ଏ ମତେ ସମସ୍ତେ କହନ୍ତି ସ୍କୁଲ ତ ନାକ ଟିକେ ଚେପ୍ଟା, କ'ଣ କରିହବ ନାକ ଟିକେ?
ହୃତିକ ରୋଶନ ଭଳିଆ ନାକ କରିହବ, ସେଥିରେ କ'ଣ ଅଛି?
ଇଏ କ'ଣ କରୀନା କପୁର ଭଳିଆ ନାକ କରିକି ତମେ ବୁଲିବ, ଭଲ ଲାଗିବ ତମକୁ?
ଆପଣଙ୍କ ସାଙ୍ଗ ସି is a doctor.
ସାଙ୍ଗ ନାହିଁ, ସାଙ୍ଗ ନାହିଁ, she is my wife, ମୋ ଧର୍ମପତ୍ନୀ।
ହଁ ହଁ, ସିରିୟସଲି?
Hi again, Mrs Das.
ଏ ଭାଉଜ ମୁଢିଆ। ଆଚ୍ଛା, ଆପଣ ବୋଧହୁଏ ଅଭିନୟ କରନ୍ତି?
ଆଜ୍ଞା, ମୁଁ ଆମର ସେମିତି ହିଁ ଦେଖା ହେଇଥିଲା।
ଆଁ
ମୋର ଫାର୍ଷ୍ଟ ଫିଲ୍ମଟା ରିଲିଜ୍ ହେଇଥିଲା ଆଉ ମୁଁ ସାର୍ଙ୍କୁ ଆକ୍ଚୁଆଲି ମେସେଜ୍ କରିଥିଲି ଫେସବୁକ୍ରେ ଯେ ମୋର ଗୋଟେ ସିନେମାଟି ରିଲିଜ୍ ହେଇଛି ଆଉ ଆପଣ କେଉଁଠି ଅଛନ୍ତି, ପ୍ଲିଜ୍ ସିନେମାଟି ଦେଖିଲେ ମୋତେ ବହୁତ ଖୁସି ଲାଗନ୍ତା।
ଆଚ୍ଛା
ସେ ମୋତେ କହିଲେ ମୁଁ ତ ଆମେରିକାରେ ଅଛି, ମୁଁ 6 ମାସ ପରେ ଆସିବି, 6 ମାସ ତମ ସିନେମା ରହିବ ତ?
ଆଚ୍ଛା, ଭାଉଜ, ଆପଣଙ୍କର ପ୍ରଥମ ସିନେମା କୋଉଟା?
Matric fail.
Actually କ'ଣ ଏଇଟା ପ୍ରେମ ବିବାହ ନା ଆରେଞ୍ଜ ମ୍ୟାରେଜ?
କ'ଣ ଲାଗୁଛି?
ଦୁଇଟା ଯାକ।
କ'ଣ ଏମିତି ଦେଖିଲେ ଯେ ମୁଁ ଗୋଟେ କଳାକାରକୁ ବାହାହେବି?
I am an artist. ମୁଁ ଗୀତ ଗାଏ, ମୋତେ ଆର୍ଟିଷ୍ଟ ହିଁ ଆଟ୍ରାକ୍ଟ କରନ୍ତି।
ହଁ,
First of all, he is an artist. Second, ମୁଁ ଯେତେବେଳେ ତାଙ୍କ ସହିତ କଥା ହେବା ଷ୍ଟାର୍ଟ କରିଥିଲି, ସେ ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ, ଯୋଉଠିକି ବହୁତ କ୍ୱଚିତ ଆମର ଭାରତରୁ he was the first one to reach there at that level.
ଓକେ, Yes Yes ୟେସ୍,
ତ ସେମିତି ଜାଗାରେ ଥିଲେ, ତ that was really fascinating for me.
ହଁ,
ତାପରେ ସେ ଯୋଉ ଭଳିଆ କାମ କରୁଥିଲେ, ତାର କିଛିଟା ଭିଡ଼ିଓସ୍ ମୋତେ ପଠେଇଥିଲେ। ସେ ଭିଡ଼ିଓସ୍ ଦେଖିକି I was just blown away. ମାନେ ମୋତେ ଭଲ ପାଇବା ତ ଦୂର କଥା, ମୁଁ ଫ୍ୟାନ୍ ହେଇଗଲି। ମୁଁ କହିଲି, ବାପରେ, ଏମିତି ପିଲା ଆମ ଓଡ଼ିଶାରେ ଅଛନ୍ତି।
ଓକେ,
ତ ସେଇଠୁ କଥାବାର୍ତ୍ତା ଷ୍ଟାର୍ଟ ହେଲା, ଇଣ୍ଟରେଷ୍ଟ ଆସିଲା ଯେ intellectually very superior.
Yes. So ଯେତେବେଳେ ଆପଣ ପ୍ରପୋଜ କଲେ, ସେତେବେଳେ ଆପଣ ପ୍ରାକ୍ଟିସ୍ କରୁଥିଲେ ନା you are studying that time?
So ସିଏ ଆମେରିକାରେ ଥିଲେ ଯେତେବେଳେ ମୋର ସେତେବେଳେ ପଢ଼ା ଚାଲୁଥିଲା।
ହଁ, ଆଚ୍ଛା,
ସିଏ ୟୁଏସ୍ରୁ ଆସିଲା ବେଳକୁ ସେଇ ଟାଇମ୍ରେ ମୋ ପଢ଼ା ସରିଲା।
ହଁ,
ମୁଁ ଇମିଡ଼ିଏଟଲି ଜବ୍ କରିବାକୁ ଡେଲି ପଳେଇଲି, ନଥିଲି ମୁଁ ଓଡ଼ିଶାରେ।
ଆଚ୍ଛା, ଓକେ, ହଁ,
ଆମେ ବହୁତ ବର୍ଷ ଲଙ୍ଗ ଡିଷ୍ଟାନ୍ସ ରହିଛୁ ଆକ୍ଚୁଆଲି, ଦୂରରେ।
ଓକେ,
ଆଉ ଏତେ ବର୍ଷ ଲଙ୍ଗ, 2012ରୁ ନେଇକି ପାଖାପାଖି 2017 ଯାଏ, ସେତେ ବର୍ଷ ଆମେ ଫୋନ୍, ସ୍କାଇପ୍ ସେତେବେଳେ ନୂଆ ନୂଆ ଥିଲା, ତାପରେ ଭିଡ଼ିଓ କଲ୍।
ହୁଁ, ଓକେ। ଘର ଲୋକ କେହି ପ୍ରତିବାଦ କରୁନାହାନ୍ତି?
ତମେ ଯାହାକୁ ବି ଭଲ ପାଅ, ଘରେ ତ ପ୍ରୋବ୍ଲେମ୍
ହଁ,
ହଁ, ନିଶ୍ଚୟ, ହଁ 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 ହଁ, ଆଚ୍ଛା, ହୁଁ,
ହବ ହିଁ। ଭଲ ପାଇଲେ ମାନେ ପ୍ରୋବ୍ଲେମ୍। ତ ସେମିତି ଟିକେ ପ୍ରୋବ୍ଲେମ୍ ଷ୍ଟାର୍ଟିଂରେ ହେଇଥିଲା, ବଟ୍ ସ୍ଲୋଲି ଯେତେବେଳେ ମୋ ମା ବାପା ମାନେ when they got to know him, that what kind of a person he is, people started accepting. ତାଙ୍କୁ ଦେଖିକି ହଜାର ହଜାର ଲୋକ ସେ ପ୍ରଫେସନରେ ଗଲେ।
ନିଶ୍ଚୟ। ଆଚ୍ଛା, ଭଲ ପୁଅ ନା ଭଲ ସ୍ୱାମୀ?
I would say both. He is ମାନେ ତାଙ୍କର ଫାଦରଙ୍କର ସିଏ ବହୁତ ଫେଭରେଟ୍, ଆଉ ତାଙ୍କ ବାପା ତାଙ୍କର ଲାଇଫର ବୋଧେ idol.
ଓକେ,
Is a great son, I would say, but of late he is also been a great husband. ସେ ମୋତେ ବି କନସଲ୍ଟ କରୁଛନ୍ତି ତାଙ୍କର କିଛି ଡିସିଜନ୍ ନେବା ପୂର୍ବରୁ, ତାଙ୍କର କରିୟର ଉପରେ କି ଯାହା ବି, ଆମେ ସବୁ ମିଶି।
ଓକେ।
ନହେଲେ ଝଗଡ଼ା ହବ। ଏମିତି ମଜା।
ନା, ଠିକ
Not that, not that. ସତରେ ସେ ମାନେ I think it's a sweet, cute, happy family.
ଠିକ ଅଛି। ବର୍ତ୍ତମାନ କିଛି ସମୟ ପାଇଁ ଡାକ୍ତର ଫାକ୍ତର ପ୍ରଫେସନକୁ ଭୁଲିଯିବା। ଆପଣ ଦୁଇ ଜଣ ଅଭିନେତା ଅଭିନେତ୍ରୀ, ଟିପିକାଲ ଗଞ୍ଜାମିଆ ବୋହୂ। ଆପଣ ଗୋଟେ ମିନିଟ୍ର ଗୋଟେ ଆପଣଙ୍କୁ ଟାସ୍କ ଦିଆଗଲା। ହରି ଭାଇ ବର୍ତ୍ତମାନ ବାହାରିବେ ଭୁବନେଶ୍ୱର।
ଆଚ୍ଛା,
ସକାଳୁ ସେ କହି ଯାଇଛନ୍ତି 8ଟା ସୁଦ୍ଧା ବର୍ତ୍ତମାନ ତୁମେ ଟିଫିନଟା କରିକି ନେଲେ ମୁଁ ଖାଇବି। ଗୋଟେ ଏକ୍ସଟ୍ରିମ୍ କଞ୍ଜୁସିଆ ଚରିତ୍ର। ତୁମେ ଦୁଇ ଜଣ ପୁରା ଗଞ୍ଜାମ ଭାଷାରେ ହବ। ଚାଲ ହରି ଭାଇ, ଆରମ୍ଭ କର।
ଖାଇବା ରେଡ଼ି ହେଲାଣି?
ମୁଁ କରିପାରିନି। ମୁଁ ଏବେ ଉଠିଲି, ଏ 5 ମିନିଟ୍ ପୂର୍ବରୁ ଉଠିଲି। କ'ଣ 5 ମିନିଟ୍ରେ ତମ ରୋଷେଇ କରି ଦେଇଦେଇ ନା କ'ଣ?
ମୁଁ ଆଗରୁ କହିଥିଲି ପରା।
ହେଲେ କ'ଣ ହେଲା? ଶୋଇ ତ ପଡ଼ିଲି, ଏ କ'ଣ କରି ଶୋଇ ପଡ଼ିଲି। ମୁଁ ଏବେ ଉଠି ପାରିନି, କରିପାରିନି। ତମେ ଯ ବାହାର ଖାଇବ ଯ।
ବାହାରେ ଖାଇବି।
ହଁ।
ବାହାରେ ଖାଇବା ପାଇଁ ବାହା ହେଇଥିଲି ମୁଁ।
ମୁଁ ଜାଣିନି। ବା ତ ମୁଁ ପଚାରି ବାହା ହେଇଥିଲ କି ମତେ? ବାହା ତ ହେଇଗଲ, ଉଠେଇ ତ ଧରି ଆଣିଲ।
ବାହା ତମକୁ ପଚାରିକି ଆଉ କାହାକୁ ପଚାରିକି ବାହା ହେଲି?
ମୁଁ ଜାଣିନି।
ପଡ଼ିଶାର ଝିଅକୁ ପଚାରିକି ତମକୁ ବାହା ହେଇଛି ନା କ'ଣ?
ପଡ଼ିଶା ଘର ଯେହେତୁ ତ ବାହା ହବ ବୋଲି ତମେ କହୁଥିଲ, କାହିଁ ହେଲନି?
କୋଉଠି ପଡ଼ିଶା?
ମତେ କାହିଁ ବାହା ହେଲ? ମୁଁ ରୋଷେଇ କରିପାରିବିନି, ଯାଅ ବାହାରକୁ ଯାଅ ଖାଇବ, ନହେଲେ
ଆଗରୁ କହିଥାନ୍ତା ନା ସେଇଟା, ଆଗରୁ କହିଦେଇଥିଲେ ହେଇଥାନ୍ତା।
ଆଉ ଘଣ୍ଟାଟେ ରୁହ, ମୁଁ ରୋଷେଇ କରୁଛି। କାହିଁ ଏମିତି ହଉଛ?
ନା, ଘଣ୍ଟାଟେ ଫଣ୍ଟାଟେ କିଛି ନାହିଁ, ସମୟ, ଟାଇମ୍ is important. ଛାଡ଼, ତମେ ଯାହା କରିବା କଥା କର, ମୁଁ ଚାଲିଲି।
ହଉ ଯାଅ।
ଗେଲ ଟିକେ କରିଦିଅ।
ହଁ, ଆଉ ଗଲା ହେଲା।
ଆଚ୍ଛା, ଚାଲନ୍ତୁ ଗୋଟେ ଗେମ୍ ଖେଳିବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ଓକେ, କ'ଣ ଟ୍ରୁଥ୍ ନା dare?
କୁହ।
Dare.
There.
Give him a challenge. Okay, tell him to sing a song.
He is a brilliant musician, not I'm a singer.
I'm a musician.
ମୁଁ କହୁଛି ଆପଣଙ୍କୁ, ସେ ବର୍ଷେ
Okay.
I'm a musician.
ଭିତରେ ପିଆନୋ ବଜେଇବା ନିଜେ ନିଜେ ଶିଖିଦେଲେ without any teacher.
ଆରେ ବାह, ହଉ ତାହେଲେ ଗୋଟେ ଗୀତଟେ ଗାଅ ଓଡ଼ିଆ ଦର୍ଶକମାନଙ୍କ ପାଇଁ। ଚାଲ।
Right. Okay, let me try. Okay. रेशम सी है ये हवाएं सनम, आओ जरा पास आए सनम, जागे जागे अरमा है, जागे जागे हम, ओ जागे जागे अरमा है, जागे जागे हम।
ବହୁତ ବଢ଼ିଆ, ସୁନ୍ଦର ସୁନ୍ଦର ସୁନ୍ଦର।
ଓକେ,
Truth and dare.
Dare.
ମୁଁ ଡେୟାର ଦେବି ନା?
ହଁ, ଡେୟାର ଦିଅ।
ନାଚ। ମତେ ଗୀତ ଗାଇବା ପାଇଁ କହିଲେ ବା ନାଚିବ।
Can I change to truth?
Couple ଦି ଜଣ ମିଶିକି ଟିକେ ଡ୍ୟାନ୍ସ କଲେ ଭଲ ଲାଗେ, ବଲ୍ ଡ୍ୟାନ୍ସ।
नहीं हुआ। Ah, nice.
ଆଚ୍ଛା, ଠିକ ଅଛି।
अब आया ऊंट पहाड़ के नीचे।
ଓକେ, ଟ୍ରୁଥ୍।
କ'ଣ ତମେ ପଚାର ଟିକେ ତମ ସାଙ୍ଗ ଟିକେ
ପଚାରିବ ତ?
ହଁ, ସିଓର।
ଭଲସେ ପଚାର।
ଏବେ ତମେ କୁହ ତ, ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ତମ କ୍ରସ୍ କିଏ?
Archita Sahu, Archita, I know she is married to Sabyasachi. Archita Sahu ମୋ କ୍ରଶ୍। ଓକେ।
ଅର୍ଚ୍ଚିତା ଶୁଣୁଛ ତ?
ସୋ ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହେଁ, ଆଜ୍ ଏ ୱାଇଫ୍ ଆପଣ କୋଉଠି ନା କୋଉଠି ଫିଲ୍ କରିଛନ୍ତି କି ହରି ଭାଇ is under rated?
ମତେ ଏଇଟା ଲାଗେ ଯେ he is a superstar, he is a born star. ତାଙ୍କର ଯେତିକି ଟ୍ୟାଲେଣ୍ଟ ଅଛି, ସେଇଟା ଆଜି ଯାଏଁ ଲୋକଙ୍କ ପାଖକୁ ପହଞ୍ଚି ବି ପାରିନି। ଇନଫ୍ୟାକ୍ଟ ଲୋକ ଜାଣି ବି ନାହାନ୍ତି ତାଙ୍କ ପାଖରେ ଏତେ ସାରା ଟ୍ୟାଲେଣ୍ଟସ୍ ଅଛି।
Okay.
Do you know he is writing a book?
No.
ହଁ, ବଟ୍
ସିଏ ପିଆନୋ ବଜାନ୍ତି ବୋଲି ବି ଜାଣିନଥିଲେ। He is a musician. ତାଙ୍କର he has such a good ear. In fact ଆମର ଗୋଟେ ଫିଲ୍ମ ହେଇଥିଲା ଯୋଉଟା ରିଲିଜ୍ ହେଇନି, ପ୍ରେମ ହୁଏ ଚୋରି ଚୋରି ବୋଲି, ତା ପାଇଁ ସେ ମ୍ୟୁଜିକ୍ ଡିରେକ୍ସନ ବି କରିଛନ୍ତି, ଯୋଉଥିପାଇଁ ଅନ୍ତରା ଉଦିତ ନାରାୟଣ ଜି ଗାଇଛନ୍ତି।
ଆରେ ବା, ଆଚ୍ଛା,
ପ୍ରଥମ ଥର ପାଇଁ ଗୋଟେ ଆକ୍ଚୁଆଲି ମ୍ୟୁଜିକ୍ କମ୍ପୋଜ କରିଥିଲି।
ଆଣ୍ଡ ବ୍ୟୁଟିଫୁଲ ସଙ୍ଗ। ମୁଁ ଗୋଟେ ଲାଇନ୍ ଗାଇକି ବି ଶୁଣେଇ ପାରିବି।
ହଁ।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ହଁ। ତୋ ଓଠରେ ଆଜି ଗୀତାରେ ସାଜି ଆସିଲୁ ତୁ ପ୍ରିୟା, ଲା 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 ଲା, ତୋ ପାଇଁ ହେଲି ମୁଁ ଦିୱାନା, ହେଲି ମୁଁ ପାଗଳ, କହେ ଦୁନିଆ।
ତ ନିଶ୍ଚିତ କହିବାକୁ ପଡ଼ିବନି, ସେ ବହୁତ ଭଲ ଅଭିନେତ୍ରୀ, ଜଣେ ବହୁତ ଭଲ ଆର୍ଜେ, ବହୁତ ଭଲ ଡ୍ୟାନ୍ସର କମ୍ କୋରିଓଗ୍ରାଫର ଜୟା ବିଶ୍ୱାସ। ଆଚ୍ଛା, ଏତେ ନେତ୍ରୀ ଅଭିନେତ୍ରୀ ଅଛନ୍ତି, କାହିଁକି ଜୟା ବିଶ୍ୱାସଙ୍କ ପାଖକୁ?
ଇଣ୍ଡଷ୍ଟ୍ରିରେ apart from me, she is the only one who has all the similarities with me.
We can understand better, right?
ହଁ, understand each other, understand.
ଆଚ୍ଛା, ଆପଣଙ୍କ ହରିଙ୍କର ଦି ଚାରିଟା ସିକ୍ରେଟ କହିଲେ ଜୟା।
Secret. Okay, so secret ହେଉଛି ଅଲମୋଷ୍ଟ ସମସ୍ତେ ଭାବନ୍ତି
ଭାବିଛନ୍ତି କି?
କି ହରି ସାର୍ ବହୁତ strict.
ଆଚ୍ଛା, ହଁ, ହୁଁ,
Actually Hari sir strict, to be very frank, but Hari ସାର୍ଙ୍କର ଗୋଟେ ନନ୍ ଷ୍ଟ୍ରିକ୍ଟ ସାଇଡ୍ ମୁଁ ଜାଣିଛି।
ଆଚ୍ଛା, କ'ଣ ସେଇଟା?
See, he is very funny.
ହୁଁ
ମାନେ ଯୋଉଠି ତାଙ୍କୁ ଷ୍ଟ୍ରିକ୍ଟ ହେବା କଥା, I actually like this personality of him କି ଯୋଉଠି ତାଙ୍କୁ ଷ୍ଟ୍ରିକ୍ଟ ହେବା କଥା ସେ ସେଇଠି ଷ୍ଟ୍ରିକ୍ଟ।
ହୁଁ ହୁଁ ହୁଁ
ଆଣ୍ଡ ଯେମିତି ବହୁତ ରେୟାର ଫ୍ରେଣ୍ଡସ୍ ମାନଙ୍କ ସହିତ ଆମେ ବି ଆମର ରିଆଲିଟି, ଆମ ଓରିଜିନାଲିଟିରେ ଆମେ ସମଟାଇମ୍ସ ଆମେ
ଓକେ,
ରାଇଟ୍।
ରହିବାକୁ ଲାଇକ୍ କରୁ।
ହୁଁ।
So I have seen his funny part. He's very funny, he's fun loving. ସିଏ ବହୁତ ଆଉ ସେ ବହୁତ ଜୋକ୍ କ୍ରାକ୍ କରନ୍ତି।
ଆଚ୍ଛା ହରି ଭାଇ, ଆପଣ ଦି ଜଣଙ୍କର ବନ୍ଧୁତାକୁ ନେଇକରି ଆପଣଙ୍କ ଧର୍ମପତ୍ନୀ ମାନେ ଆମ ଭାଉଜ କ'ଣ କୁହନ୍ତି, ତାଙ୍କର ମତ କ'ଣ?
ହୁଁ ହୁଁ ସିଏ ବି ଆମ ସହିତ, ସିଏ ଆଉ ଗୋଟେ ବନ୍ଧୁ,
See, we are all
ଆଚ୍ଛା,
ସିଏ ବି ଆମ ବନ୍ଧୁ।
friends.
Okay,
କିଛି ନାହିଁ ସେମିତିଆ, ମାନେ Jaya is a girl, ସେଥିପାଇଁ ସେମିତିଆ she is not insecure or something, because I call her bro.
ହୁଁ,
ମାନେ ଗୋଟେ ଭାଇ ସହିତ ଯେମିତିଆ କଥା ଯେତିକି ଆମେ ସେୟାର କରିପାରୁ, ଯଦି କମ୍ଫର୍ଟେବଲ୍ ଅଛି ନା, ମୋର ଜୟାଙ୍କ ସହିତ ସେତିକି କମ୍ଫର୍ଟେବଲ୍ ଅଛି।
ଓକେ। ଆଚ୍ଛା ଜୟ, ଯଦି ଆଉଥରେ ଓଡ଼ିଆରେ ମହାଭାରତ ହୁଏ ତାହେଲେ ଆପଣ କୋଉ କ୍ୟାରେକ୍ଟର କରିବାକୁ ଚାହିଁବେ, ସେ କୋଉ କ୍ୟାରେକ୍ଟର କରିବାକୁ ଚାହିଁବେ, ଆଉ ସ୍ମିତା ଭାଉଜ କୋଉ କ୍ୟାରେକ୍ଟର କରିବାକୁ ଚାହିଁବେ, କୋଉ ଚରିତ୍ରରେ ଆପଣ ଦେଖିବା ପାଇଁ ଚାହିଁବେ?
Thank you.
Thank you. Thank you.
ହଁ,
See,
ଆପଣ କୁନ୍ତି ହେବେ ନା ଦ୍ରୌପଦୀ ହେବେ? ସେ ଯଦି ଅର୍ଜୁନ ହେବେ
ମୁଁ ଦ୍ରୌପଦୀ। କ'ଣ ସିଏ ଅର୍ଜୁନ ହେବେ?
ମୁଁ ହେବେନି, ମୁଁ ଅର୍ଜୁନ ହେବେନି।
ନା ନକୁଳ ହେବେ?
ତମେ କ'ଣ ହବ, ତମେ ଡିସାଇଡ୍ କର।
ମୋ ନାଁ ପରା ହରି।
ହଁ
ଆଉ ତାହେଲେ ଇଏ କୃଷ୍ଣ, ମୁଁ ଦ୍ରୌପଦୀ।
ହଁ, ତମେ କୃଷ୍ଣ, ଦ୍ରୌପଦୀ।
So yes, bro, we chose the right.
Yes, of course. Yeah.
ଆଚ୍ଛା, ସେ କୃଷ୍ଣ, ଆପଣ ଦ୍ରୌପଦୀ, ଅର୍ଜୁନ ତାହେଲେ କିଏ?
ଯିଏ ମୋର ହେବେ।
Thank you, thank you so much ଆମ ଟିମ୍ ତରଫରୁ, ଆମ ଚ୍ୟାନେଲ ତରଫରୁ,
ମୋ ଲାଇଫରେ ବହୁତ ବଡ଼ ପ୍ରେଜେନ୍ସ।
କାହିଁକିନା ଏଇଟା ହିଁ ଆକ୍ଚୁଆଲି ଗୋଟେ ଭଲ ବନ୍ଧୁତ୍ୱର, ଜଣେ ଭଲ କଲିଗର ଲକ୍ଷଣ। ନିସ୍ୱାର୍ଥପର ଭାବରେ ଆମେ ଅନ୍ୟମାନଙ୍କ ପାଇଁ ସମୟ ଦେଉଛେ।
ଏତେ ଦିନ ହେଲାଣି ଇଣ୍ଡଷ୍ଟ୍ରିରେ ଅଛି ଆଣ୍ଡ ଗୋଟେ ମଣିଷ ମୁଁ ଦେଖିଲି, he is very open to his work, he is very serious about his work. I love his thoughts and ସବୁଠୁ ଇମ୍ପୋର୍ଟାଣ୍ଟ, ସେ ପାଠ ପଢ଼ନ୍ତି, ସେ ଏବେ ବି ବହି ପଢ଼ନ୍ତି And ସେ ଏବେ ବି ନଲେଜ୍ ଗେନ୍ କରିବାକୁ ଚେଷ୍ଟା କରନ୍ତି, ସେ
Thank you so much. Oh yes.
ବଢ଼ିଆ ବଢ଼ିଆ।
ଏବେ ବି ନୂଆ ନୂଆ ଡାନ୍ସ ଫର୍ମକୁ କ୍ରିଏଟ୍ କରିବାକୁ ଚେଷ୍ଟା କରନ୍ତି।
Oh yes.
ସୋ ମୁଁ ଚାହୁଁଥିଲି ଏସବୁ କହିବା because he deserves much more than this.
Hello, hello everyone. Okay, chalo back to positions. ଆଚ୍ଛା, ତ ପ୍ରାକ୍ଟିସ୍ ଜାରି ରଖ,
ଏକ୍ସପେରିମେଣ୍ଟ ଡ୍ୟାନ୍ସ ଷ୍ଟୁଡିଓ, ଏମିତି ଏକ ନାମକରଣ କ'ଣ ପାଇଁ?
କାହିଁକିନା ଆମେ ଏଠି ଏକ୍ସପେରିମେଣ୍ଟ କରୁ।
ଆଚ୍ଛା ହରି ଭାଇ, ହାଉ ଲଙ୍ଗ ତମେ ଟ୍ରେନିଂ ପ୍ରୋସେସରେ ଅଛ?
I think ମୁଁ ଯେତେବେଳେ ଡାନ୍ସ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ବହୁତ ଖୋଜିଥିଲି ଗୋଟେ ପ୍ରପର୍ ଟିଚର ପାଇଁ ଯେ ମୁଁ ଯେଉଁ ଡାନ୍ସ ଫର୍ମ ଶିଖିବା ପାଇଁ ଚାହୁଁଛି, ଯେଉଁଥିରେ ମୁଁ ଇଣ୍ଟରେଷ୍ଟେଡ଼ ଅଛି। ଯେମିତି ମୁଁ ଷ୍ଟାର୍ଟ କରିଥିଲି ମାଇକେଲ ଜ୍ୟାକ୍ସନ୍, ଆଣ୍ଡ ମୋତେ ଇଚ୍ଛା ଥିଲା ଯେ ମାଇକେଲ ଜ୍ୟାକ୍ସନଙ୍କର ଷ୍ଟାଇଲଟା ମୋତେ କିଏ ଶିଖଉ properly, but I never found that master. ସେଥିପାଇଁ ମୁଁ ନିଜେ ନିଜେ ଶିଖିବା ଷ୍ଟାର୍ଟ କରିଦେଲି। ତ ମୁଁ ଚାହୁଁଛି ଯେ ଗୋଟେ ଜାଗା ଏମିତିଆ ହଉ ଯେଉଁଠିକି ଯିଏ ଯେମିତିଆ ଡାନ୍ସ ଶିଖିବା ପାଇଁ ଚାହୁଁଛନ୍ତି, ସେ ଆସିକି ଆରାମସେ ଶିଖିକି ଯାଇପାରନ୍ତି।
ପିଲାମାନେ ୱେଟ୍ କରୁଛନ୍ତି, ଯାଅ ଟିକେ ଶିଖା। ଆମେ ବି ଦେଖିବା ଦରକାର ଯେ କେମିତି actually locking, popping, hip hop ଏଗୁଡ଼ା ଆକ୍ଚୁଆଲି କେମିତି ହୁଏ। ଯା, ପ୍ଲିଜ୍ ପ୍ଲିଜ୍, ମୁଁ ଏକ୍ସପେରିମେଣ୍ଟ ହଉ।
So what we are going to do is, first we need to understand what threads are. Threading କେମିତି ହୁଏ, ତା ପାଇଁ ଯେମିତି ଆମର ଛୁଞ୍ଚି ଆଉ ସୂତା ଥାଏ, ଛୁଞ୍ଚି ପଛରେ ଗୋଟେ ଛୋଟିଆ ଲୁପ୍ଟେ ଥାଏ, ରାଇଟ୍? ସେ ଭିତରେ ଆମେ କ'ଣ ସୂତା ପୁରଉ ଯେମିତିଆ, ତାକୁ ଥ୍ରେଡ଼ିଂ କୁହାଯାଉଛି, ରାଇଟ୍? ନାଉ ଥ୍ରେଡ୍ସ କେମିତିଆ ବି ହେଇପାରିବ। ଆମେ କେମିତିଆ ବି ଗୋଟେ ଲୁପ୍ ବନେଇବା, ମାନେ କ୍ଲୋଜ୍ଡ ଲୁପ୍, ଓକେ? ଏମିତିଆ ଗୋଟେ କଲେ ତ ଏଇଟା ହେଲା ଗୋଟେ କ'ଣ ସର୍କଲ୍, ଏଇଟା ଗୋଟେ ଲୁପ୍। ଏଇଟା ଆମେ ଭାବୁଛେ ଏଇଟା ହେଲା ଆମ ସୂତା ଆଣ୍ଡ ସେଟା ଯାଉଛି ଭିତରକୁ ଏମିତିଆ। First we will start with the bounce. 5, 6, 7, 8. We go. 1, 2, 3, 4, 5, 6. Add wave. 1, 2, 3, 4, 5, 6, 7, 8. 2, 3, 4, 5, 6, 7, 8. Next, prep.
କଳାକାର ଜୀବନର ବହୁତ କଥା, ବହୁତ ପୃଷ୍ଠା, ବହୁତ ଅଧ୍ୟାୟକୁ ଗୋଟେ ଛୋଟ ସମୟ ଭିତରେ, 30 ମିନିଟ୍ ଭିତରେ ଦେଖିବା ଆକ୍ଚୁଆଲି ଅସମ୍ଭବ। ସୋ ଠିକ୍ ଅଛି, thank you. Great endeavour ahead. So ତମର ମେସେଜ ତମ ଫ୍ୟାନ୍ସ ମାନଙ୍କ ପାଇଁ, ତମ ମାନେ ଅଲିଉଡ଼ ପରିବାର ପାଇଁ କ'ଣ ରହିବ?
ମୁଁ ଆକ୍ଚୁଆଲି ସମସ୍ତଙ୍କୁ ଗୋଟିଏ ମେସେଜ୍ ଦେବା ପାଇଁ ଚାହିଁବି, କିପ୍ ଲର୍ଣ୍ଣିଂ ଅଲୱେଜ୍। ସବୁବେଳେ ଲର୍ଣ୍ଣିଂ ଚାଲିବା ଦରକାର and do not give up on your dreams.
ସ୍ୱପ୍ନ ଦେଖିବା ଜାରି ରହୁ, ଟିଭି ଦେଖିବା ଜାରି ରହୁ, କିନ୍ତୁ ଭଲ କାର୍ଯ୍ୟକ୍ରମ ଦେଖିବା ଜାରି ରହୁ। ବାକି ଯେଉଁଟା ଖରାପ ଲାଗୁଛି ତାକୁ ବର୍ଜନ କରନ୍ତୁ। ଅଯଥା ମୋବାଇଲରେ ସମୟ ନଷ୍ଟ କରନ୍ତୁ ନାହିଁ। ଯେଉଁ ଆର୍ଟ, ଯେଉଁ ପ୍ରତିଭା ଆପଣଙ୍କ ପାଖେ ଅଛି, ତା ଉପରେ ବେଶୀ ଫୋକସ୍ କରନ୍ତୁ। ସେଇଟା ହିଁ ସେ ମେସେଜ ଦେଲେ ଆକ୍ଚୁଆଲି। ଷ୍ଟାର ସିକ୍ରେଟରେ ଆଜି ପାଇଁ ବିଦାୟ ନେଉଛି। ଇଏ ଥିଲେ ହରିହର ଦାସ, ଆପଣ ଜାଣିଛନ୍ତି। କିପ୍ କଣ୍ଟିନ୍ୟୁଇଂ, ଏମିତି ଦେଖୁଥାନ୍ତୁ ନ୍ୟୁଜ୍ 7। ପୁଣି ଦେଖା ହେବ ଆସନ୍ତା ଶନିବାର ରାତି 9ଟା ବାଜି 30 ମିନିଟ୍। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ତାଲି।